ଦୃଷ୍ଟିବାଧିତ ସତ, କିନ୍ତୁ ତାଙ୍କ ସୁରିଲା କଣ୍ଠରେ ବିମୋହିତ ଲୋକେ। ଦୁନିଆ ଦେଖିପାରୁନଥିବା ଯୁବକଙ୍କର ଅନନ୍ୟ ପ୍ରତିଭା। ନୟାଗଡ଼ ରାଜସୁନାଖଳା କୋଟଗଡ଼ ଗ୍ରାମର ନୟନ ଦୋରା ଜନ୍ମରୁ ଦେଖିପାରୁନାହାନ୍ତି, କିନ୍ତୁ ବିନା କୌଣସି ପ୍ରଶିକ୍ଷଣରେ ଗାଉଛନ୍ତି ଗୀତ। ବିଭିନ୍ନ ସଭା ଏବଂ କାର୍ଯ୍ୟକ୍ରମରେ ତାଙ୍କ ଗୀତ ଶୁଣିବାକୁ ଏକଜୁଟ ହୁଅନ୍ତି ଲୋକେ।
ଗୀତ ଗାଏ ମୁଁ, ବାଜା ବି ବଜାଏ, ତବଲା, ଲାଲ, ଖଞ୍ଜଣି, ଦାସକାଠିଆ, ପଖୱାଜ। ଆଉ ମୁଁ ସରକାରଙ୍କୁ ଅନୁରୋଧ କରିବି କି ଦୟାଶୀଳ ହେଇ ତାଙ୍କ ତରଫରୁ କିଛି ସହାୟତାର ହାତ ମୋ ଆଡ଼କୁ ବଢ଼ାନ୍ତି, ଦେନ୍ ମୁଁ ବହୁତ ଆଗକୁ ଯାଇପାରିବି।
ତା ବାପା ମା ଏତେ କଷ୍ଟମଷ୍ଟ କରିକି ତାକୁ ପ୍ରଥମରୁ +2 ପର୍ଯ୍ୟନ୍ତ ପଢ଼େଇଲେ। ସବୁ କରିବା ପାଇଁ ଚେଷ୍ଟା କରୁଛି। ଆମ ପାଖରେ ସମ୍ବଳ କିଛି ନାହିଁ ବା ଆମେ କିଛି କରିପାରୁନୁ ଦାବି ଆଉ କିଛି ନାହିଁ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀଙ୍କର କିଛି ଦୃଷ୍ଟି ପଡ଼ନ୍ତା, ଆମେ ବି କିଛିଟା ଉପକୃତ ହୁଅନ୍ତୁ।
ନୟନଙ୍କ ବାପା ଜଣେ ଦିନ ମଜୁରିଆ। ଅଭାବ ଅନଟନ ମଧ୍ୟରେ ନିଜେ କଷ୍ଟ କରି ଭରତପୁର ଲୁଇସ୍ ବ୍ରେନ୍ ସ୍କୁଲରେ ଦଶମ ଓ ନିମାପଡ଼ା କଲେଜରେ ଯୁକ୍ତ 2 ପରେ ଜଟଣୀରେ କମ୍ପ୍ୟୁଟର ITI କରିଛନ୍ତି ନୟନ। ନୟନଙ୍କର ସଙ୍ଗୀତ ପ୍ରତି ଥିଲା ଅହେତୁକ ଦୁର୍ବଳତା। ମୋବାଇଲ ଓ ଟିଭିରୁ ଗୀତ ଶୁଣି ନୟନ ତାଙ୍କ ଗୀତ ଗାଇବା ଆରମ୍ଭ କରିଥିଲେ।
ଏହି ପିଲାଟି ଯେଉଁ ଆମର ସାରଙ୍ଗ ଦୋରା ପୁଅ ନୟନ ଦୋରା, ସେ ପିଲାଦିନରୁ ଅନ୍ଧ। ଗାଇବା, ବାଦ୍ୟ ବଜେଇବା, ଭାଷଣ ଆଦି କେତେକ ସାଂସ୍କୃତିକ କାମରେ ଏତେ ନିପୁଣ ଅଛନ୍ତି, ମାନେ ସେଇଟା ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଓଡ଼ିଶା ସରକାର କିମ୍ବା ଅନ୍ୟମାନେ କେହି ଯଦି ସାହାଯ୍ୟର ହାତ ବଢ଼ାଇବେ, ମୁଁ ଅତ୍ୟନ୍ତ ଖୁସି ହେବି। ଏ ଗ୍ରାମ ତରଫରୁ ମୁଁ ଅତ୍ୟନ୍ତ ଖୁସି ହେବି।
ନୟନ ଦୋରା ବ୍ୟକ୍ତି ନାମ ଯୁବକ ଜଣେ, ସେ ଜନ୍ମରୁ ଅନ୍ଧ ହେଲେ ମଧ୍ୟ ସେ ତାର କଳାକୁ ବଜାଇ ରଖିଛି ଓ ତାବଲା ବଜାଇବାରେ ପାରଙ୍ଗମ ଓ ITI ବି ସେ କରିଛି ବି। ଅନ୍ଧ ହେଲେ ମଧ୍ୟ ସେ ସବୁ କାମରେ ପାରଙ୍ଗମ ଓ ସରକାରଙ୍କର ସହଯୋଗ ସମ୍ପୂର୍ଣ୍ଣ ତା ପାଖରେ ପହଞ୍ଚାଇବା ପାଇଁ ମୋର ସବୁବେଳେ ପ୍ରୟାସ ରହିବ, ଯାହା ହଉ ଯୁବକମାନଙ୍କୁ ଗୋଟେ ପ୍ରେରଣା ଦେଉଛି।
ଆଜି ତାଙ୍କ ଗୀତ ଦେଇଛି ତାଙ୍କୁ ସ୍ୱତନ୍ତ୍ର ପରିଚୟ। ତେବେ ଏଭଳି ଗରିବ ଦୃଷ୍ଟିହୀନ ନୟନଙ୍କ ପ୍ରତି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ପକ୍ଷରୁ ସହାୟତା ମିଳିଲେ ସେ ନିଶ୍ଚୟ ଜଣେ ପ୍ରତିଷ୍ଠିତ ଗାୟକ ହୋଇପାରନ୍ତେ। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।